ପ୍ରୀତିର କରୁଣ ପରିଣତି। ଧାନ କ୍ଷେତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଯୁବକଙ୍କୁ କଟୁରୀରେ କିଏ ହତ୍ୟା କରି ଧାନ କ୍ଷେତକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଗୋଟିଏ କଟୁରୀ ଜବତ ହୋଇଛି। ମୃତକଙ୍କ ବେକ ଏବଂ ଶରୀରର ବିଭିନ୍ନ ଜାଗାରେ ଗଭୀର କ୍ଷତ ଚିହ୍ନ ରହିଛି। ଏ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରୁ ଆସିଛି ଅଭିଯୋଗ। ମୃତ ଯୁବକଙ୍କ ସହ ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କର ଦୀର୍ଘ ଦିନ ଧରି ଅନୈତିକ ସମ୍ପର୍କ ରହିଥିବା ଅଭିଯୋଗ ହୋଇଛି। କୌଣସି କାରଣରୁ ଗତ କିଛି ଦିନ ପୂର୍ବରୁ ସେମାନଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଯୁବକ ଜଣଙ୍କ ଗତକାଲି ରାତିରୁ ନିଖୋଜ ହେବା ପରେ ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ସିଏ ଏଇ ଯେ ସ୍ତ୍ରୀ ଲୋକ ସାଙ୍ଗରେ ତାଙ୍କ ସମ୍ପର୍କ ଆଜି 8-9 ବର୍ଷ ହେଲା ଅଛି। କାଲି ଫେର ଡାକି ଦେଇଛନ୍ତି, ମାନେ ଡାକି ଦେଇଛନ୍ତି। ଏ ଘର ପାଖ ଲୋକ କହୁଛନ୍ତି ରାତି 12ଟା ବେଳୁ ମାରପିଟ ପୁରା ମାରି ମାରିକି ଏଇଠି ଆଣିକି ପକେଇ ଦେଇଛନ୍ତି। ରକ୍ତ। ସିଏ କହୁଛନ୍ତି ମୋତେ ଛାଡ଼ିଦିଅ, ଛାଡ଼ିଦିଅ। ତାଙ୍କ ନଣନ୍ଦ ହକା ସମସ୍ତେ ଜାଣନ୍ତି, ଘର ପାଖର କେହି ବାହାରି ନାହାନ୍ତି। ତ ଆମର ରାତି 12ଟା ବେଳୁ ଫୋନ୍ ନଖୁଛେ, ସୁଇଚ୍ ଅଫ୍ ଦେଖୁଛି। ଗୋଟା ଖୋଜିଲେ ବି ଆଜି ପାଇଲେ ନାହିଁ। ଆଉ ଧାନ ଆଜି ଯେତେବେଳେ ସକାଳ ଆସିକି ଦେଖିଲେ, ରାସ୍ତା ପାଖରେ ବେଢ଼ା ପାଖ ପୁରା ହାଣା ହେଇଛି, ପୁରା ଇଏର କାତିର କି କାତି ପଡ଼ିଛି, ରକ୍ତ ପୁରା ଗୋଟା ଧାନ ବିଲ ଦାବୁଡ଼ା ହେଇଛି। ଗୋଟା ଖୋଜିନି ପାଇନି ଆଉ।
ସେ ସ୍ତ୍ରୀ ଲୋକ କାହାକେ ଟୁକାକୁ ଧରିକି ତାକୁ ହାଣା କାଟା କରିକି ତାକୁ କାଲି ରାତିରେ ପକେଇ ଦେଇଛି। ଆମେ ଆଉ ଜାଣିନଥିଲେ, ସକାଳେ ଆସିକି ଖୋଜିଲେ। ଏଇ ହତ୍ୟା କରିଛି ତା ଭାଇ, ସେଇ ଝିଅର ଭାଇ। ଆମେ ଫୁଣ୍ଡର ସବୁ ଇଏ ପାଇଛୁ। ମୋ ଦେଉର ସିଏ ଦୋଷୀକି ଦଣ୍ଡ ଦିଅ।
ଆଉ ଗତକାଲି ରାତିରେ ସେ ତାଙ୍କ ସ୍ୱାମୀକି ମାଡ଼ ହେବାର ପାଟି, ତାଙ୍କ ସ୍ୱାମୀଙ୍କର ପାଟି ଚିତ୍କାର ଶୁଣିଥିଲେ ସେ। ତେଣୁ ଆଜି ସକାଳୁ ଦେଖୁଛନ୍ତି ତାଙ୍କ ଗାଁ ରାସ୍ତାରେ କିଛି ରକ୍ତ ପଡ଼ିଛି ଆଉ କିଛି ଅସ୍ତ୍ର ପଡ଼ିଛି, ଆଉ ତାଙ୍କ ସ୍ୱାମୀକି ସେ ପାଉନାହାନ୍ତି। ସନ୍ଦେହ କରିକି ସେ ଏକ ଅଭିଯୋଗ କରିବାରୁ ଆମେ ଘଟଣାସ୍ଥଳକୁ ଆସିଲୁ। ସାଙ୍ଗେ ସାଙ୍ଗେ ଆସି ଦେଖିଲୁ ଘଟଣାସ୍ଥଳରେ ରକ୍ତ ପଡ଼ିଛି, ଏକ ହତିଆର ପଡ଼ିଛି।
ଅଧିକ ସୂଚନା ପାଇଁ ଅଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଯାହା ସୂଚନା ରହିଛି, ପ୍ରାରମ୍ଭିକ ସୂଚନା ଯେ ପରକୀୟା ପ୍ରୀତିରୁ ଏଭଳି ଘଟଣା ଘଟିଛି, ଯୁବକଙ୍କୁ କେହି ହତ୍ୟା କରି ବିଲରେ ଫିଙ୍ଗି ଦେଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ଏଇ ଦୁଇ ଜଣଙ୍କର ପରିଚୟ କ'ଣ? ଯୁବକଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ରହିଛି?
ଦେଖନ୍ତୁ ଏଲିନା, ମଧ୍ୟ ଦେଖିବା ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଘଟଣା। ଘଟଣାକ୍ରମ ଏମିତି ରହିଛି, ଯୋଉ ରହିଛନ୍ତି ବାଲିଆପାଳ ଥାନାର ଯୋଉ ରହିଛନ୍ତି ବଡକସୁଆ ଗ୍ରାମର ରବୀନ୍ଦ୍ର ଜେନା ଓ ସନ୍ଧ୍ୟାରାଣୀ ଜେନା, ଏ ଦୁଇ ଜଣ ହଉଛି ସ୍ୱାମୀ ସ୍ତ୍ରୀ, ଯୋଉ ଦୁଇ ଜଣଙ୍କୁ ପୁଲିସ ଅଟକ ରଖିଛି। ତ ଏହି ଗ୍ରାମ ଯୋଉ ମୃତକ ଯୋଉ ଯୁବକ ରହିଛନ୍ତି କାଙ୍ଗାଳି ଜେନା, ଏହି ଗ୍ରାମର ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ସହିତ ତାଙ୍କର ଦୀର୍ଘ ଦିନ ଧରି ଅନୈତିକ ସମ୍ପର୍କ ରହିଥିଲା, ଯାହାଫଳରେ ତାଙ୍କ ସ୍ୱାମୀ କିଛି ଦିନ ପୂର୍ବରୁ ଜାଣିବାକୁ ପାଇଥିଲେ। ଏନେଇ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ ବାରମ୍ବାର ଝଗଡା ହେଇଥିଲା। ତ ଗତକାଲି ରାତିରେ ଯୋଉ କାଙ୍ଗାଳି ପାତ୍ର ନିଖୋଜ ହେବା ପରେ, କାଙ୍ଗାଳି ପାତ୍ର କହି ରଖି, କାଙ୍ଗାଳି ପାତ୍ର ମଧ୍ୟ ପୂର୍ବରୁ ବିବାହିତ ଅଛନ୍ତି ଏବଂ ତାଙ୍କର ଛୁଆ ମଧ୍ୟ ପିଲା ମଧ୍ୟ ରହିଛି। ତାପରେ ମଧ୍ୟ ସେ ସନ୍ଧ୍ୟାରାଣୀଙ୍କ ସହିତ ଅନୈତିକ ସମ୍ପର୍କ ଜାରି ରଖିଥିଲେ। ତାଙ୍କ ସ୍ୱାମୀ ଜାଣିବା ପରେ ଘରେ ଝଗଡା ଲାଗିଥିଲା ଏବଂ ଗତକାଲି ରାତିରୁ ଯୋଉ କାଙ୍ଗାଳି ନିଖୋଜ ଥିଲେ, ପରିବାର ଲୋକେ ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯେ ବାଲିଆପାଳ ଥାନା ଲିଖିତ ଅଭିଯୋଗ କଲା ପରେ ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା ଏବଂ ଆଜି ସକାଳେ କିଛି ଲୋକ ଧାନ କ୍ଷେତକୁ କାମ କରିବାକୁ ଯାଇଥିଲା ବେଳେ କାଙ୍ଗାଳିଙ୍କ ମୃତଦେହ ପଡିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି ଏବଂ ସେ ନିକଟରେ ପଡିଥିବା ଏକ ରକ୍ତ ଜୁଡୁବୁଡୁ କଟୁରୀକୁ ମଧ୍ୟ ଜବତ କରିଛି। ଯେ ମୃତ କାଙ୍ଗାଳିଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି ଏବଂ ପରିବାର ଲୋକ ଅଭିଯୋଗ କରିଛନ୍ତି ରବୀନ୍ଦ୍ର ଏବଂ ସନ୍ଧ୍ୟାରାଣୀ ମିଶି ତାଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି। ଏନେଇ ବାଲିଆପାଳ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବସ୍ତା ଏସଡିପିଓ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଦି ଜଣଙ୍କୁ ଯୋଉ ଅଟକ ରଖାଯାଇଛି। ଏଲିନା।
ରାଧାଗୋବିନ୍ଦ, ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି? ଯେମିତି ଆପଣ ସୂଚନା ଦେଉଛନ୍ତି ଯେ କ୍ଷେତ ଭିତରେ ତାଙ୍କର ମୃତଦେହ ପଡ଼ିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ କ'ଣ ବୟାନ କରୁଛି? ସାଇଣ୍ଟିଫିକ ଟିମ୍ ଯେଉଁମାନେ ଆସିଛନ୍ତି ତଦନ୍ତ ପାଇଁ, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ମୃତଦେହକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଗଲାଣି କି ରାଧାଗୋବିନ୍ଦ?
ଦେଖନ୍ତୁ ଏଲିନା, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ପୋଲିସ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ପାରିପାର୍ଶ୍ୱିକ ଚିତ୍ର ଯାହା ଜଣାପଡୁଛି, ନିଶ୍ଚିତ ଭାବରେ ହତ୍ୟାକାଣ୍ଡ, କାହିଁକି ନା ରକ୍ତ ଜୁଡୁବୁଡୁ କଟୁରୀ ପଡିଛି ଏବଂ ଯୋଉ ରାସ୍ତାରେ ଯୋଉ ଧାନ କ୍ଷେତ୍ର ଯୋଉ ହତ୍ୟାକାଣ୍ଡର ମୃତଦେହ ପଡିଥିଲା, ସେଇ ରାସ୍ତା ନିକଟରେ ରକ୍ତ ମଧ୍ୟ ପଡିଛି। ଏନେଇ ହତ୍ୟା ହୋଇଥିବା ନିଶ୍ଚିତ ଭାବେ ପୋଲିସ ଅନୁମାନ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ କୌଣସି ଆମେ ପଚାରିଥିଲୁ ପ୍ରତିକ୍ରିୟା ନେବାକୁ, ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଯେହେତୁ ତଦନ୍ତ ବର୍ତ୍ତମାନ ଜାରି ରହିଛି, ତଦନ୍ତ ଶେଷ ହେଲା ପରେ ପ୍ରତିକ୍ରିୟା ମିଳିବ। କଣ ଘଟଣା, ଏ ଘଟଣାରେ ଆଉ କଣ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ରହିଥିବାର ମଧ୍ୟ ସୂଚନା ମିଳୁଛି। ସେ ତଦନ୍ତ ପରେ ଜଣାପଡିବ ପ୍ରକୃତରେ ଘଟଣାରେ ଏଇ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି ନା ଅନ୍ୟ ମଧ୍ୟ କୋଉମାନେ ସମ୍ପୃକ୍ତ ଅଛନ୍ତି। ଏଲିନା।
ଯିଏ ମୃତକ ତାଙ୍କ ପରିବାର ଲୋକ କ'ଣ ପ୍ରତିକ୍ରିୟା ଦେଉଛନ୍ତି ରାଧାଗୋବିନ୍ଦ? ସେମାନେ କ'ଣ ଦାବି କରୁଛନ୍ତି, କିଭଳି ନ୍ୟାୟ ଚାହୁଁଛନ୍ତି?
ଭାବରେ ଯୋଉ ମୃତ କାଙ୍ଗାଳିଙ୍କ ସ୍ତ୍ରୀ ମଧ୍ୟ ଦାବି କରିଛନ୍ତି, ତାଙ୍କ ସ୍ୱାମୀର ଯୋଉ ମୃତ୍ୟୁ ହୋଇଛି ଏ ବିଷୟରେ ଉଚିତ ତାଙ୍କୁ ନ୍ୟାୟ କରାଯାଉ ଏବଂ ଯେ ଦୋଷୀ ରହିଛି ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ, କାହିଁକି ନା ସେ ନିଶ୍ଚୟ ବିବାହିତ ଏବଂ ତାଙ୍କର ଯୋଉ ସେ ମୃତ ହେଲା ପରେ ତାଙ୍କର ସଂସାର ଉଜୁଡି ଗଲା ପରେ ସେ ସରକାରକୁ ନିବେଦନ କରିଛନ୍ତି ଏ ଘଟଣାର ବିସ୍ତୃତ ତଦନ୍ତ ହଉ, ନିରପେକ୍ଷ ତଦନ୍ତ ହଉ ଏବଂ ଦୋଷୀକୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଏଲିନା।
ଅନ୍ୟପଟେ ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ତାଙ୍କୁ ବର୍ତ୍ତମାନ ପୋଲିସ ଜେରା କରୁଛି, ସେମାନେ କଣ ଉତ୍ତର ରଖୁଛନ୍ତି ଏନେଇ ପୋଲିସ କିଛି ସୂଚନା ଦେଇଛି କି ରାଧା ଗୋବିନ୍ଦ?
ଦେଖନ୍ତୁ, ଏ ବିଷୟରେ ଆମେ ପୋଲିସଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଯେହେତୁ ତଦନ୍ତ ଜାରି ରହିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ହତ୍ୟାକାଣ୍ଡ ହେଲା ଏବଂ କେତେବେଳେ ହତ୍ୟାକାଣ୍ଡ ହେଲା, ଏ ହତ୍ୟାକାଣ୍ଡ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି ଏବଂ ଶବ ମଧ୍ୟ ଜବତ କରାଯାଇଛି, ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପ୍ରକୃତ ତଥ୍ୟ ତଦନ୍ତ ପରେ ପୁରା ଜଣାପଡ଼ିବ। ଏ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ପରକୀୟା ପ୍ରୀତିର କରୁଣ ପରିଣତି, ଯୁବକଙ୍କର ଜଣେ ବିବାହିତ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ରହିଛି ଏବଂ ତାପରେ ଗତକାଲି ସେତେବେଳେ ନିଖୋଜ ହୋଇଯାଇଥିଲେ। ପରିବାର ତରଫରୁ ତାଙ୍କର ନିଖୋଜ ନେଇ ଥାନାରେ ମାମଲା ମଧ୍ୟ ଦାୟର କରାଯାଇଥିଲା, କିନ୍ତୁ ତାପରେ ଧାନ କ୍ଷେତ ଭିତରୁ ତାଙ୍କର କ୍ଷତ ବିକ୍ଷତ ମୃତଦେହ ବର୍ତ୍ତମାନ ମିଳିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହକୁ ଉଦ୍ଧାର କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଠାରେ ରକ୍ତ ଜୁଡୁବୁଡୁ କଟୁରୀ ମଧ୍ୟ ମିଳିଛି। ଏ ପୁରା ଘଟଣାରେ ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।